ଖରା ତ ହେଲା ଜବର ଆଉ ଏଠି।
ପ୍ରବଳ ଲୋକ।
ଆଁ?
ଲକ୍ଷ ଲକ୍ଷ ଲୋକ।
ଲକ୍ଷ ଲକ୍ଷ, କୋଟି କୋଟି ଲୋକ। ଲକ୍ଷଟା କୋଉ ପଟେ ହିସାବ କରୁଛି? ଏକରେ କ'ଣ ଏକରେ କେଇଟା ଶୂନ ପଟେ ଲକ୍ଷ ହେବ କହିଲୁ? ଆଁ?
ପହଞ୍ଚିଗଲୁ ମନ୍ଦିରରେ। ଯାଉଛୁ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ସାଙ୍ଗମାନେ। ବର୍ତ୍ତମାନ ଆସି ନୟାଗଡ଼ ହେଇଛି ଫତେଗଡ ରାମ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ବର୍ତ୍ତମାନ ସାଙ୍ଗମାନେ। ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିର ଅଯୋଧ୍ୟାର ମନ୍ଦିର ଶ୍ରୀରାମଚନ୍ଦ୍ରଙ୍କ ଯେଉଁଠି ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ସେଇଦିନ ମଧ୍ୟ ଏଠି ଫତେଗଡ଼ ନୟାଗଡ଼ରେ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସେ ଏକ ସୁନ୍ଦର ଦୃଶ୍ୟ, ପାହାଡ଼ର ଶିଖରରେ ମନ୍ଦିର ସ୍ଥାପନ କରାଯାଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଯାହା ହଉ, ମନ୍ଦିର ପୂର୍ବରୁ ପାହାଡ଼ର ପାଦ ଦେଶରେ ଦେଖନ୍ତୁ ସୁନ୍ଦର ସବୁ କାଜୁ ବୃକ୍ଷମାନ ସବୁ ଅଛି। ଯାହା ଲୋକ ମଧ୍ୟ ଏଠିକି ଆସୁଛନ୍ତି। ଟୋଟାଲ ଉପରକୁ ଯାଉଛି ଗାଡ଼ି। ହଁ।
ସେ ତ ଇଆଡ଼େ ଛାଡ଼ିଗଲା କହିଲା।
କଟିଂ କରିକି କରୁଛନ୍ତି ଆଉ।
କରୁଛୁ ବା।
ଏପଟେ ବି ଏଇଟା ବ୍ଲକ୍ କରିଦେଇଛନ୍ତି।
ଏ ରୋଡଟା ହେଇଥିଲା।
ଆଁ?
ଏ ରୋଡ ଢଳେଇ ହେଇଯାଇଛି, ତାକୁ ବ୍ଲକ୍ କରିଛନ୍ତି, ଏପଟରେ
ଏଇଟା ହେଇଥିଲା ଆଗରୁ, ଏଇଟା ନୂଆ କରୁଛନ୍ତି। ଏ ରାସ୍ତାଟା ଆଗରୁ ତ ତାଙ୍କ ଗାଁ ଦେଇକି ଥିଲା ରାସ୍ତାଟା, ବୁଝିପାରୁଛ? ତମର କେତେ ତୀଖ।
ବହୁତ ତୀକ୍ଷ୍ଣ ହେଇଛି।
ଆଁ? ପାହାଡ଼ ଉପରକୁ, ପାହାଡ଼ ଉପରେ ନଜାରା, ତଳ ନଜାରା ଦେଖାଯାଉଛି ଯେ ନଦୀ ଗୋଟେ ଅଛି।
ଗାଡ଼ି ଆସିଯାଉଛି କିନ୍ତୁ।
ଖାଲି ରାସ୍ତା ତ ଏଯାଏ। ଯାଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସ୍ୱାଧୀନ ଆଉ ରିଙ୍କୁ ବଗ, ଆମେ ଚାରିଜଣ ଆସିଛୁ। ସକାଳୁ ସକାଳୁ 8ଟାରୁ ଭୁବନେଶ୍ୱରରୁ ବାହାରିଲୁ, ପହଞ୍ଚି ଯାଇଛୁ। ସୁନ୍ଦର ଜାଗାଟା ହେଇଛି ଆଉ ଭିଉ ପୁରା ସ୍ୱତନ୍ତ୍ର ନିଆରା। ଆଉ ଏ ରାମ ମନ୍ଦିରରେ, ଆମର ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ଯେଉଁଦିନ ପ୍ରତିଷ୍ଠା ଥିଲା, ଇଏ ମଧ୍ୟ ସେଦିନ ପ୍ରତିଷ୍ଠା ହେଇଥିଲା। ଆଉ ଏଇଠି ଲୋକେସନ୍ ସକାଶେ ବେଶୀ ଲୋକମାନେ ହିଁ ଆସୁଛନ୍ତି ମନ୍ଦିରକୁ ନା ସ୍ୱାଧୀନ ଭାଇ? ଆଗରୁ କେଉଁ ଆଇଥିଲ?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ନାଇଁ? ଭଲ ଜାଗାଟା ହେଇଛି।
ମୋ ଘରଠୁ 10 କିଲୋମିଟର ଦୂର ହେଲେ 5
10 କିଲୋମିଟର ଏଇଠି ପୁରା କ'ଣ ଘର ପୁରା ପାଖରେ ନାଇଁ? ଆଉ ଆସିଲ।
ମହାନଦୀ ଡେଇଁଲେ ସେପଟେ ମୋ ଘର।
ହୁଁ, ଚାଲ ଚାଲ ଭାଇ, ଖରା ତ ହେଲା ଜବର ଆଉ। ଛିଡ଼ା ହେଇଛ, ଅପେକ୍ଷା କ'ଣ କରୁଛ? ଆଜି ଭିଡ଼ ଜବର ଲୋକ ଏଠି।
ପ୍ରବଳ ଲୋକ।
ଆଁ?
ଲକ୍ଷ ଲକ୍ଷ ଲୋକ।
ଲକ୍ଷ ଲକ୍ଷ, କୋଟି କୋଟି ଲୋକ।
ଲକ୍ଷଟା କୋଉ ପଟେ ହିସାବ କରୁଛୁ? ଏକରେ କ'ଣ?
କେତେଟା ଶୂନ?
ଏକରେ କେଇଟା ଶୂନ ପଡ଼େ ଲକ୍ଷ ହୁଏ କହିଲୁ? ହୁଁ, ଚାଲ ଦର୍ଶନ କରିବ ଚାଲ। ହଁ, ଚାଲ।
ଆସିବା ଚାଲ, ତାକୁ ଫଟୋ ଉଠେଇବାକୁ।
ଚାଲ ଚାଲ। ହଁ।
ପହଞ୍ଚିଗଲୁ ମନ୍ଦିରରେ। ଯାଉଛୁ। ଯାଉଛୁ ଭିତରକୁ ବା।
ମହାନଦୀରେ ନାଇଁ?
ସେଇ ନଦୀ ନୁହଁ?
ହଁ।
ନଦୀ ଡେଇଁଲେ ଆରପଟେ ଆମ ଗାଁ।
ତମ ଗାଁ। ପୁରା ଧୂସୁରିଆ ଧୂସୁରିଆ ଦେଖାଯାଉଛି।
ଏ ଯୋଉ କୁହୁଡ଼ି ରହିଛି।
କୁହୁଡ଼ି କ'ଣ, ଏଇ ଯୋଉ ଖରାବେଳ ହେଇଗଲା ନା, କୁହୁଡ଼ି ଟୋଟାଲ ଭିଜୁଆଲ ହିଁ ଆସୁନି ପୁରା କ୍ଲିୟର।
ଏଇଟା ତ ଏଇଠୁ ଦେଖେଇଦେବି ଯେ, କିନ୍ତୁ ଦେଖା ତ ଯାଉନି ଆଉ।
କୋଉଠି, କୋଉ ସିଧା?
ଏଇ ସିଧାରେ କଣ ଭଟ୍ଟାରିକା ମନ୍ଦିରଟା।
କୋଉଠି?
ଏଇ ସିଧା।
ଇଏ ନଦୀ ସେପଟରେ ଚାଲନା ଯିବା।
ଆଉ ମେନ୍ ତାର ହଉଛି ଆମ ଟି ବ୍ରିଜ ଯୋଉ ଏଇ ଦେଖ, ଗୋଟେ ଛୋଟ ମନ୍ଦିର ଦେଖାଉନି ପାହାଡ଼?
ଏଇଠି ଓ ସେଇଟା?
ହଁ।
ଏଇ ଯୋଉ ପାହାଡ଼ ଯୋଉ?
ହଁ, ଏଇଟା ବଡ଼ଟା ହଉଛି ବଦେଶ୍ୱର। ହି ଛୋଟଟା ଯୋଉଟା ମୁଁ ଆଙ୍ଗୁଠି ସିଧାରେ ଦେଖ।
ହଁ ହଁ
ସେଇଟା ହଉଛି ଟି ବ୍ରିଜ।
ଟି ବ୍ରିଜରେ କ'ଣ ହବ? ଟି ବାଗିଆ ବ୍ରିଜ ହେଇଛି।
ଗାଁଟା ପରା ଆମର ଏଇଠି।
ହଁ। ସଜନ ଭାଇ, କେମିତି ଲାଗିଲା ମନ୍ଦିର ଯୋଉ ଦେଖିଲ ଆସି?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ବଗତ ତାର କ'ଣ ଖାଲି ମୌନ ତ ଇଏ ରହୁଛି, ଖାଲି ହସୁଛି କେମିତି?
ସେ ଖୋଜୁଛି ଅରୁଆ ଡାଲମା।
ସାଙ୍ଗମାନେ, ଆପଣ ଯେତେବେଳେ ଚାହିଁବେ ଏଠିକି ଆସିବେ। ନୟାଗଡ଼ର ଫତେଗଡ଼ର ରାମ ମନ୍ଦିର ପାହାଡ଼ ଉପରେ ଆର ସୁନ୍ଦର ମାଧୁର୍ଯ୍ୟରେ ଭରପୁର ଅଛନ୍ତି। ପାହାଡ଼ ଶିଖରରେ ଯେଉଁ ମନ୍ଦିରଟା ସ୍ଥାପନ ହେଇଛି, ଆଉ ତା ଭିଜୁଆଲଟା ଯେଉଁ ଚାରିକର ଦେଖିବେ, ମନ୍ଦିର ଚାରିକର ପୁରା ସୁନ୍ଦର ଲାଗିବ। କିନ୍ତୁ ଯେହେତୁ ବର୍ତ୍ତମାନ ଗାଧୁଆଳ ହେଇଗଲେ, ଖରା ପ୍ରବଳ ହେଲେ, ତେଣୁକରି ଆଉ ପୁରା କାଁଳିଆ କାଁଳିଆ ଧୂଆଁ ଧୂଆଁ ସବୁ ଦେଖାଯାଉଛି। ଏ ପାହାଡ଼ଟା ମଧ୍ୟ ମହାନଦୀ ପାଦ ଦେଶରେ ଅବସ୍ଥିତ ନା କ'ଣ? ମହାନଦୀ କୂଳେ ନୁହଁ ନା? ଏଠି କେତେ କିଲୋମିଟର ହବ?
ମହାନଦୀ 7 କିଲୋମିଟର।
ବାଟରେ କ'ଣ ଦେଖୁଛ? ଏଠି ଦେଖ ନା, ଏଠି ନଦୀ ଦେଖାଯାଉଛି।
ନଦୀ 7 କିଲୋମିଟର ପାଖ ଅଛି।
ଏଇଟା ଏରିଆ ଇଏରେ ଦେଖ, 7 କିଲୋମିଟର ହବ, 2 କିଲୋମିଟର ଖଣ୍ଡେ ହବ।
ହଁ। ନା ନା।
ହଁ ନା, ଏଠି ଦେଖାଯାଉଛି ଆମକୁ 7 କିଲୋମିଟର। ସାଙ୍ଗମାନେ, ଫତେଗଡ଼ ପ୍ରଭୁ ରାମ ପ୍ଲାନିଂ କ'ଣ କେମିତି ହେଇତା ଠିକଣା ନାହିଁ। ଆଇଛୁ ଗୋଟେ ରୁଟ୍ ବନେଇ ଦିନମାନ ବୁଲିବୁ, କ'ଣ ଦର୍ଶନ କରିବୁ ଠିକଣା ନାହିଁ। ବର୍ତ୍ତମାନ ସରିଲା, ବର୍ତ୍ତମାନ ଚାଲିଲୁ ଫତେଗଡ଼ ରାମ ମନ୍ଦିରରୁ ପହଞ୍ଚିଲୁ ନୀଳମାଧବ। ନୀଳମାଧବ ଦର୍ଶନ ହବ, ତାପରେ ବି କୋଉଠି ଯିବା। ଡାଇରେକ୍ଟ ଆଖୁ କିଆରି ଅଛି ଏଠି, ଆଖୁ ମଧ୍ୟ ଦିଆହେଉଛି, ଆଖୁ ରସ ପଛପଟେ କିଆରି। ହଁ, ଆଶ୍ଚର୍ଯ୍ୟ କଥା କହୁଛୁ ଭାଇ, ତମେ ଏଇଠୁ କ'ଣ ସତରେ ଆଖୁ ଆଣୁଛ କିଆରିରୁ? ହଁ, ଯାଉ, ଇଏ ଗୋଟେ ନୂଆ ଧରଣ ସିଷ୍ଟମ୍ ଚାଲିଛି। ଆଉ ଡାଇରେକ୍ଟ ଆଖୁ କଟା ହେଇକି ଆଉଛି ସେଠି ଆଖୁ କିଆରିରୁ। ଏଠି ଆଖୁ ମଧ୍ୟ ବନା ହେଉଛି ଆଖୁ ରସ। ଏଠି ମୁଗ ପୁରା ସଇଲା ୟାଙ୍କ ଏରିଆରେ। ଆମର ଭୂଇଁରୁ ଗଛ ଉଠୁନି ଟିକେ ଟିକେ ଏଠି। ତ ମୁଗ କେତେ ଆଗରୁ ବୁଣା ହେଇକି ଏଠି ମୁଗ? ଏ ମୁଗ ଏଇ ଶୁଖା ହେଇଛି।
ଅନ୍ୟ ଗୋଟେ ବିଲରେ ବୁଣା ହେଇଛି।
ନାଇଁ ନା, ତମ ଏଇ ଅଞ୍ଚଳରେ ବୁଣା ହେଇଛି ନା ନାଇଁ? ଆମ ସେପଟେ ଗଛ ଏଇଠି କେଡ଼ିକି।
ଆମର ଏଇ ତଳ ବିଲରେ ହେଇନି କି ହେରି?
ହେଇଗଲା।
ଧାନ ଲଗା ହେଇଛି।
ହୁଁ ହୁଁ ହଁ, ଧାନ ତ ଏ ଡାଳୁଆ ଧାନ ରୁଆ ହୁଏ। ବରଫ ମାରିନ ତ ଭାଇ?
ନାଇଁ ନାଇଁ, ଲୋକ ବରଫ ଖୋଜୁଛନ୍ତି, ତଥାପି ମରା ହଉନି।
ନାଇଁ ନାଇଁ, ବରଫ ନୁହଁ।
ଆମର ଆଖୁ କେମିତି ଶୀଘ୍ର ସରିବା ଦରକାର।
ହୁଁ।
ଖଣ୍ଡ କେତେ ଲେଖା?
ହୁଁ।
ଖଣ୍ଡ ଦେଖିକି।
ବିକ୍ରି କରୁଛ?
ହଁ।
କେତେ ନେବେ?
ଖଣ୍ଡ ଦେଖିକି ସାଇଜ।
ଆକ୍ଚୁଆଲି ଆଖୁ ରସଟା ଏଇଟା ତ ମାନେ ଏଇଟା ହେଉଛି ଆଖୁ ରସ।
ହଁ? ଏଇଟା ଆଖୁଟା କ'ଣ କହିଲୁ, ଭଲ ଆଖୁରେ ରସଟା ପ୍ରଡକ୍ସନ୍ ହେଇଛି।
ୱିଦାଉଟ୍ ପାଣି।
ଯେଉଁ ଆଖୁ ଟିକେ କଳାଳିଆ ଆସିବ, ସେ ଠିକ୍ ପାକଳ ହେଇଥିବ। ପୁରା ଧଳାଳିଆ ଯେ ମାନେ କଷି କଷି ସେଇଟା ନା କ'ଣ? ଆଉ ଗୋଟେ ଗ୍ଲାସ୍ ଦିଅ।
ଆଉ ଗୋଟେ ଦିଅ।
ତମର ଇଲେକ୍ଟ୍ରିକ୍ ମେସିନ୍ରେ ଚାଲିଛି ଆଉ ନା କ'ଣ?
ଲୁଣ ଦେବେ?
ନା, କେତେ ଟଙ୍କା ହେଇଗଲା?
60।
ହଁ, ଦେଇଦେଉଛି। ଆଉ ଏ ଯାତ୍ରା ଦେଖିବା ଚାଲ ବେ। ଗଲାବେଳେ ଏକ ବଜାର ପଡ଼ିଛି, ଯାତ୍ରା ପଡ଼ିଛି। କୋଉ ଯାତ୍ରା ପଡ଼ିଛି? କୋଉ ଯାତ୍ରା ପଡ଼ିଛି?
ନାଁ ଜଣା ପଡୁନି।
ଜଣା ପଡ଼ୁନି।
ନୀଳମାଧବ ମନ୍ଦିର ଏଇଟା।
କି ମନ୍ଦିର? ପୁରା ଗାଁ ଭିତରେ ଆଉ।
ମା, ଏଠି ସିଦ୍ଧେଶ୍ୱର ମହାଦେବ ଉପରେ ଅଛନ୍ତି। ଏଠି ପୁରା।
ସାଙ୍ଗମାନେ, ଆପଣମାନେ ପୌରାଣିକ ଇତିହାସରେ ଜାଣିଥିବେ ଯେ ବିଶ୍ୱାବସୁ ଭଗବାନ ନୀଳମାଧବଙ୍କର ଏକ ବିରାଟ ବଡ଼ ଭକ୍ତ ଥିଲେ। ଯେଉଁ ଭକ୍ତ ବିଶ୍ୱାବସୁ ଆସି ଏହି ନୀଳକନ୍ଦରରେ ପୂଜା କରୁଥିଲେ। ଏ ଯେଉଁ ଆପଣ ଦେଖୁଛନ୍ତି ଆମର ନୀଳମାଧବ, କଣ୍ଟିଲୋ ନୀଳମାଧବ। ସେଇ ଏହି ବର୍ତ୍ତମାନ ସିନା ପାହାଡ଼ ଶିଖରରେ ମନ୍ଦିର ସ୍ଥାପନ କରାଯାଇଛି, କିନ୍ତୁ ଯେତେବେଳେ ବିଶ୍ୱାବସୁ ପୂଜା କରୁଥିଲେ, ସେତେବେଳେ ପାହାଡ଼ ଭିତରେ ଗୁମ୍ଫାରେ ଏଇଠି ପ୍ରଭୁ ନୀଳମାଧବ ବିରାଜମାନ କରିଥିଲେ ଏବଂ ସେ ଗୁପ୍ତ ଭାବରେ ଆସି ପୂଜା ଅର୍ଚ୍ଚନା କରୁଥିଲେ। ଏବଂ ସେହି ପୁରୀର ବର୍ତ୍ତମାନ ନୟାଗଡ଼ ଜିଲ୍ଲା, ସେତେବେଳର ପୁରୀ ଜିଲ୍ଲା ଏବଂ କିଛି ବର୍ଷ ପୂର୍ବରୁ ମଧ୍ୟ ଇଏ ପୁରୀ ଜିଲ୍ଲା ଥିଲା। ଯାହା ହେଉ, ମହାନଦୀର ତଟରେ ବିଦ୍ୟମାନ ଏହି ନୀଳମାଧବ ମହାପ୍ରଭୁଙ୍କର ମନ୍ଦିର ପର୍ବତ ଶିଖରରେ ବିଦ୍ୟମାନ ଅଛି। ସୁନ୍ଦର କାରୁକାର୍ଯ୍ୟରେ ନିପୁଣ ହୋଇଅଛି ଏହି ସୁନ୍ଦର ମନ୍ଦିରଟି ଏବଂ ଏ ମନ୍ଦିରରେ ଆପଣ ଦ୍ୱିତୀୟ ପୁରୀ କହିଲେ ଚଳିବ। କେବଳ ଗଣେଶ ବା ଗଟ ଗଣେଶ ଏଠି ନାହାନ୍ତି, ନହେଲେ ଅନ୍ୟ ସବୁ ମନ୍ଦିର, ବିମଳା ହେଉ, ମା ଲକ୍ଷ୍ମୀଙ୍କର ମନ୍ଦିର ହେଉ, ଅନ୍ୟାନ୍ୟ ସବୁ ମନ୍ଦିର ଏଠି ବିଦ୍ୟମାନ ଅଛି। ଛୋଟିଆ ଛୋଟିଆ ମନ୍ଦିର ଅଳ୍ପ ଏରିଆରେ ପାହାଡ଼ ଶିଖରରେ ଅଛି। ତେଣୁକରି ବଢ଼ିଆ ସୁନ୍ଦର ଜାଗା। ଆପଣ ଏଠି ଆସିକିରି ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ ଏବଂ ପ୍ରଭୁଙ୍କ କୃପା ଲାଭ କରିବେ। ଚାଲନ୍ତୁ, ବର୍ତ୍ତମାନ ବେଢ଼ା ପରିଦର୍ଶନ କରିବା।
ପାର୍ବତୀ ସିନ୍ଦୁର ସୁବର୍ଣ୍ଣବାହୀ ଉଜ୍ଜଳ ବାନାମ ସ୍ୱାମୀ
କ'ଣ ଏଇଠି ଖାଇବା ଅଛି ନା କ'ଣ? ହଁ, ଏଇଠି ଦର୍ଶନ କରିବ ନା କ'ଣ?
ମା ବିମଳା ଆଜ୍ଞା, ଆସନ୍ତୁ, ପାଖକୁ ଆସନ୍ତୁ।
ହଁ।
ସାର୍, ସିନ୍ଦୁର ନିଅନ୍ତୁ, ପାଖକୁ ଯା ମଉସା। ମା ବିମଳା।
ସେତିକି ବିମଳା ସେ ତାହେଲେ ପୁରୀରେ ଯାହା ଯାହା ଯୋଉ ଯୋଉ ମନ୍ଦିର ଅଛି, ଏଇଠି ବି ସେଇ ମନ୍ଦିର ସବୁ ଅଛି ନାଇଁ? ମହାଲକ୍ଷ୍ମୀ ମନ୍ଦିର।
କଣ କରୁଛ?
କ'ଣ ହେଇଛି?
ପାଖ ତାକୁ ଲାଗୁଛି।
ଏଇଠି ରେଷ୍ଟ ନେବ।
ବୋଟିଂ କରୁଛନ୍ତି।
ଏ ମହାନଦୀ।
ଏଇଟା ମହାନଦୀ କୂଳଟା ପୁରା।
ହଁ। ହଁ।
ଭଟ୍ଟାରିକା ମନ୍ଦିରଟା ବି ସେଇଆ।
ଚାଲ, କାହିଁ ଫୁଟୁ ହେଇଯାଉଛି। ଯାହା କଣ୍ଟିନ୍ୟୁ ନୀଳମାଧବ ମନ୍ଦିର ପୁରା ମହାନଦୀ କୂଳରେ, ମହାନଦୀ କୂଳରେ ଅବସ୍ଥିତ ପ୍ରଭୁଙ୍କର ମନ୍ଦିର। ବଢ଼ିଆ। ଏଇଠି ଆମର ଯେଉଁ ଜଗନ୍ନାଥଙ୍କର ଯେଉଁ ବର୍ଣ୍ଣନା ଏଇଠି କଣ୍ଟିନ୍ୟୁ ନୀଳମାଧବ। ହଁ, ଏଇଠି ଇଏ ସବୁ ବିଶ୍ୱାସ ପାହାଡ଼ କାହିଁ?
ପୂଜା କରୁଥିଲେ। ଏଇଟା ପାହାଡ଼, ଏଇଟା କ'ଣ ପାହାଡ଼?
ଏଇଟା ପାହାଡ଼।
ଏଇଟା ପାହାଡ଼ ଉପରେ ହେଇଛି।
ହଁ, ପୁରା ମହାନଦୀ କୂଳରେ।
ହେ, ଭୁଲ କଲି, ଭୁଲ କଲି। ସେଠି ଏଇଠି ଯୋଉ ମନ୍ଦିରଟା ଦେଖ, ସେଇଟା ହଉଛି ଭଟ୍ଟାରିକା।
କ'ଣ? ହଁ ହଁ ଆଚ୍ଛା, ତମ ସେପଟ କ'ଣ ହେଇଛି?
ଗୋଟେ ଫଟୋ ଉଠାଅ।
ହଁ, ଉଠା ଉଠା ବଗର। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ନୀଳମାଧବ କଣ୍ଟିଲୋରେ ଆସି ପହଞ୍ଚିଗଲୁ। ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। କ'ଣ ଜାଣିଛ ଆ ବିଷୟରେ ସ୍ୱାଧୀନ ଭାଇ?
ବିଶ୍ୱାସ ଏଠି ପୂଜା କରୁଥିଲେ ପ୍ରଥମେ ଠାକୁରଙ୍କୁ।
ହୁଁ ହୁଁ
ପାହାଡ଼ ଉପରେ ଆସିକି ତାଙ୍କ ବଂଶଧର ମାନେ ଏଠି ପୂଜା କରୁଛନ୍ତି।
ଆପଣ ସିରିଏଲରେ ଯାହା ଦେଖିଥିବେ ନୀଳମାଧବ ବିଷୟରେ, ଯେଉଁଟା ଆମର ବିଶ୍ୱାବସୁ ଶବରାଜା, ସେଠି ପୁରୀରେ ଯେଉଁ ଯେଉଁ ମନ୍ଦିର ସବୁ ଅଛି, ଏଠି ମଧ୍ୟ ସେଇ ସେଇ ମନ୍ଦିର ଅଛି।
ମନ୍ଦିର ଅଛି।
ପୁରୀରେ ବଡ଼ ଏରିଆଟା ଅଛି।
ବଟ ଗଣେଶ ନଥିବା ହେତୁ ଶ୍ରୀକ୍ଷେତ୍ର ହେଇପାରିଲାନି।
ହଁ। ଶ୍ରୀକ୍ଷେତ୍ର ହେଇପାରିବ, କିନ୍ତୁ ଏଠି ଯାହା ସେଠି ଯେଉଁ ମନ୍ଦିର ଯେଉଁ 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 ମନ୍ଦିର ଅଛି, ବିମଳା ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ଏଠି ମଧ୍ୟ ସେଇ ଛୋଟ ଛୋଟ ମଧ୍ୟରୁ ଅଳ୍ପ ଏରିଆରେ କରାଯାଇଛି ଆଉ ନା କ'ଣ? ଆଉ ପ୍ରଭୁଙ୍କ
ଠାକୁରଙ୍କର ସ୍ନାନ ମଣ୍ଡପ ହୁଏ, ସ୍ନାନ ଯାତ୍ରା ହୁଏ।
ହଁ, ରଥଯାତ୍ରା ବି
ରଥଯାତ୍ରା ବି ହୁଏ।
ପୁରା ଡିଟୋ ଆଉ।
ପାର୍ଶ୍ୱ ପରିବର୍ତ୍ତନ ହୁଏ, ଉତ୍ତରାୟଣ ପାର୍ଶ୍ୱ ପରିବର୍ତ୍ତନ ପ୍ରତି ବର୍ଷକୁ ଥରେ। ମକର ସଂକ୍ରାନ୍ତି ପରଠୁ ଠାକୁରଙ୍କର ପାର୍ଶ୍ୱ ପରିବର୍ତ୍ତନ ହୁଏ। ବାଁ ପଟରୁ ଡାହାଣ ପଟୁ, ଡାହାଣ ପଟରୁ ବାଁ ପଟକୁ।
କେତେ ଥର ଏଇଠି ଆସିଛ?
ମୁଁ ବହୁତ ଥର ଆସିଛି।
ତମ ଘର ପାଖ ଏଇଠୁ କେତେ କିଲୋମିଟର ଏଇଠୁ?
ଏଇଠୁ ହବ 60 କିଲୋମିଟର।
ତମ ଘର ପାଖରୁ? ଆଉ ଏଇଠି ହାତ ବଢ଼େଇ ଦେଉଛ, ଆମ ଘର ନଈ ସେପଟେ।
ମୁଁ ନା ନଦୀ ଆରପଟେ ଆଉ ଏପଟେ ନଦୀଟା କ'ଣ ଡେଇଁକି ଯିବୁ ନା କ'ଣ? ବୁଲି ବୁଲି
ତମେ ରାସ୍ତା ମ୍ୟାପ୍ଟା ଦେଖୁଛ ନାଇଁ, ଏଠି ଆଉ ଡିଷ୍ଟାନ୍ସଟା ଦେଖୁନା। ଯଦି ଏବେ ଆମେରିକା ଦେଇ ବୁଲି ଆସିବ, କହିଦେବ 15,000 କିଲୋମିଟର ନାଇଁ। ଆଉ ସାଙ୍ଗମାନେ,
ନଦୀରେ ତ 5 କିଲୋମିଟର ଦେଖାଯିବ। ରାସ୍ତା ଉପରେ ଗଲେ 60 କିଲୋମିଟର ଲାଗିବ ନା, ବୁଲି ବୁଲି ଆସିଲା।
ଯାହା ପ୍ରଭୁଙ୍କର ଦର୍ଶନ ସରିଲା। ସେପଟରେ ଫତେଗଡ଼ ରାମ ମନ୍ଦିର ଦର୍ଶନ ହେଲା, ଏଠି ନୀଳମାଧବ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଲା। ତାପରେ କେଉଁଠି ପ୍ଲାନିଂ? ମୁଁ ସେଥିପାଇଁ ବାଟରେ ଆଉଥିଲି, କହିଲି ଆମର କିଛି ପ୍ଲାନିଂ ନାହିଁ, ହଠାତ୍ ତ ଆଇଛୁ ରାମ ମନ୍ଦିର ଫତେଗଡ଼, ତାପରେ କେଉଁଠି ଯିବୁ ତା ଠିକଣା ନାହିଁ, ଯେଉଁଠି ମଝିରେ ଯାହା ପ୍ଲାନିଂ ହେବ ନାଇଁ।
ପ୍ରଭୁଙ୍କର ଯୋଉଠି ଆଶୀର୍ବାଦ ହବ ସେଠି ଚାଲିବ।
ବର୍ତ୍ତମାନ ମଧ୍ୟ ଆମ ସିଲେକ୍ସନ୍ ହେଇନି କେଉଁଠିକି ଆମେ ଯିବୁ। ବାଟରେ ଗଲାବେଳେ ଯେଉଁଠି ସିଲେକ୍ସନ୍ ହେବ ସେଇ ଜାଗାକୁ ହିଁ ଯିବୁ ନା କ'ଣ? ହଉ ସାଙ୍ଗମାନେ, ଚାଲନ୍ତୁ, ଦର୍ଶନ ତ ସରିଲା, ବାଟରେ ଖିଆପିଆ ହେବ, ତାପରେ ଫେର ଆଉ କେଉଁଠି ଅନ୍ୟ ଆଡ଼େ ଫେର ଦର୍ଶନ କରିବାକୁ ଯିବୁ କି କେଉଁଠି କ'ଣ ଯିବୁ ତା ଠିକଣା ନାହିଁ, କେଉଁଠି ସିନ୍ଧା ଲୋକେସନ୍ ମଧ୍ୟ ଯାଇପାରିବୁ। ଚାଲନ୍ତୁ ସାଙ୍ଗମାନେ। ମାନେ ବର୍ତ୍ତମାନ ନୀଳମାଧବ ଏଠି କଣ୍ଟିଲୋର ଦର୍ଶନ ସରିଲା, ଫେର ଚାଲିଲୁ। ପୁଣି ଦେଖାହେବ ଅନ୍ୟ ଏଇଟା କ୍ଷେତ୍ରରେ ବା ଯେକୌଣସି ଟୁରିଜିମ୍ କ୍ଷେତ୍ରରେ। କେଉଁଠି ଯିବା ଇଏ ଚୈତନ୍ୟ ଭାଇ? ହଁ, ନାରାୟଣୀ। ବାଟରେ ଆସିଲା ବେଳେ ଆମେ ନାରାୟଣୀ ଗୋଟେ ପୀଠ ଥିଲା, ସେଠି ଯାଇକି ମାଆଙ୍କୁ ମଧ୍ୟ ଦର୍ଶନ କରିବା। ଚାଲ ସାଙ୍ଗମାନେ, ପ୍ରଭୁଙ୍କର ଦର୍ଶନ ସରିଲା। ପ୍ରଭୁଙ୍କ ଦର୍ଶନ ସରିଲା ପରେ ପ୍ରଭୁଙ୍କ କ୍ଷେତ୍ରରୁ ବର୍ତ୍ତମାନ ଆମେ ଏବେ ଘର ଆଡ଼କୁ ଯାତ୍ରା କଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ମଧ୍ୟରେ। ରହିଲୁ, ଜୟ ଶ୍ରୀରାମ। ହାଟ ଖାଲି ମକା ମକା ଲାଗିଛି।